ଡିଜିସିଏରେ ଆଜି ହାଜର ହେବେ ଇଣ୍ଡିଗୋ ସିଇଓ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଇଣ୍ଡିଗୋ ସିଇଓ ପିଟର ଏଲଭର୍ସଙ୍କୁ ସମନ ଜାରି ହୋଇଛି। ଆଜି ଅପରାହ୍ନ 3ଟାରେ ଏଲଭର୍ସ କମ୍ପାନୀର ବରିଷ୍ଠ ଅଧିକାରୀମାନଙ୍କ ସହ ହାଜର ହେବେ। କ୍ରମାଗତ ଭାବରେ ବିଭିନ୍ନ ବିମାନ ବନ୍ଦରଗୁଡ଼ିକରେ ଇଣ୍ଡିଗୋ ବିମାନ ବାତିଲ ହେବା ପରେ କମ୍ପାନୀରେ ଦେଖାଦେଇଥିବା ସଙ୍କଟ ମଧ୍ୟରେ ଏଲଭର୍ସଙ୍କୁ ସମନ ଜାରି ହୋଇଛି। ଏୟାରଲାଇନ୍ସରେ ଦେଇଥିବା ପରିଚାଳନାଗତ ତ୍ରୁଟିକୁ ନେଇ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେବେ ଡିଜିସିଏ ପକ୍ଷରୁ ପିଟର ଏଲଭର୍ସଙ୍କୁ କମ୍ପାନୀର ଭବିଷ୍ୟତ ଯୋଜନା ସମ୍ପର୍କରେ ବିଭିନ୍ନ ପ୍ରକାର ପ୍ରଶ୍ନ କରାଯିବ। ଇଣ୍ଡିଗୋର ଶହ ଶହ ଫ୍ଲାଇଟ୍ ବାତିଲ ନେଇ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। 8 ଦିନରେ ଦେଶର ବିଭିନ୍ନ ବିମାନ ବନ୍ଦରରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଇଣ୍ଡିଗୋ ଅଧ୍ୟକ୍ଷ କ୍ଷମା ପ୍ରାର୍ଥନା କରିଛନ୍ତି। ଇଣ୍ଡିଗୋର ପରିଚାଳନା ତ୍ରୁଟି ପାଇଁ ଯେଉଁ ଗମ୍ଭୀର ସମସ୍ୟା ଉପୁଜୁଛି, ସେ ନେଇ ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। କୋର୍ଟ ଏହି ମାମଲାକୁ ଗମ୍ଭୀର ସମସ୍ୟା କହିଥିଲେ। ଏଥିପାଇଁ କିଏ ଦାୟୀ ବୋଲି କେନ୍ଦ୍ର ସରକାର ଓ ଡିଜିସିଏକୁ କଡ଼ା ପ୍ରଶ୍ନ କରିଛନ୍ତି। ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ସରକାର କିଭଳି ଏଭଳି ସ୍ଥିତି ସୃଷ୍ଟି ହେବାକୁ ଦେଲେ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଜାନୁଆରୀ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।